ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଆଜି ଗାଁରେ ମାନେ ମଜା କଲୁ, ମସ୍ତି କଲୁ। ଆଉ ଏବେ ଯାଉଛି ଦେଖାଉଛି ଆମ ଘର ଲୋକ କ'ଣ କରୁଛନ୍ତି। ବାହାରେ ବି ବହୁତ ଖରା ବି ହେଉଛି ଆଜି। ତ ଚାଲନ୍ତୁ ଦେଖିବା ଘର ଲୋକ କ'ଣ କରୁଛନ୍ତି। ରାସ୍ତାରେ ତ ପୁରା ଖରା ପାଇଁ ପୁରା କେହି ଏପଟ ସେପଟ କେହି ଦେଖା ହେଉନାହାନ୍ତି। ହଁ, ଚାଲନ୍ତୁ। ଏ ନାଇଁ, ଟୁଇଁ ଗାଧଉଛ ତମେ? ତମେ ଗାଧଉଛ? ଗାଧଉଛ? ହାଇ ଟିକେ କଲୁ ଦେଖିଆ। ହାଇ କଲୁ। ସେ ଯିବ କେମିତି? ସେ ଯିବ, କାମୁଡ଼ି ଦେ, କାମୁଡ଼ି ଦେ, କାମୁଡ଼ି ଦେ, କାଢିଲୁ।
ଇଏ ପୁଚୁରି ମୁହଁ କଣ କରୁଛି ରେ? ପୁଚୁରି ମୁହଁ କରୁଛି।
ହଉ, ଗାଧା। ଆଉ ଟାଟା କଲୁ। ଟାଟା, ଟାଟା, ଟାଟା। ଆଉ ଦେଖନ୍ତୁ ପାଗ କେତେ ବଢିଆ ହେଇଛି। ତ ଏବେ ଏଠି ଆମର ଏଇଟା କ'ଣ ମାଇଁ, ଯୋଉ ଇଏ ବଟା ହଉଛି କି ପିଠା ହବ ବୋଲି? ପୋଡ ପିଠା। ମାନେ ରଜ ଆମର ସଇଲା, ଆମର ପୋଡ ପିଠା ଷ୍ଟାର୍ଟ ହେଲା। ଭାବିଥିଲେ କ'ଣ ଆମେ ଆସିବୁନୁ ବୋଲି, ସେ ଲାଗି କିଛି କରିନଥିଲେ। ମାଇଁ ଦି ଜଣ କିଏ ଖାଇବ, ସେ ଲାଗି କେହି ପୋଡ ପିଠା କରିନଥିଲେ। ଆଉ ସବୁଆଡ଼େ ତ ଅବାର ପଡ଼ିଗଲା, ଆଉ ପୋଡ ପିଠା ହେଇନଥିଲା। ଏବେ ପୋଡ ପିଠା ହଉଛି। ଆଉ ଏଠି ଦୀପା ଦେଇ ଆଳୁ ଭର୍ତ୍ତା ଚକୁଡୁଛି। ଆମେ କାଲି ଯୋଉ ଯାଇକିରି ଏତେ ବୁଲାବୁଲି କରିକିରି ଆଇଛୁ, ଦୀପା ଦେଇକୁ ଛାଡ଼ିକିରି ଆମେ ଯୋଉ ଏତେ ବୁଲାବୁଲି କରିକିରି ଖାଇ ପିଇକିରି ପୁରା ସେ ବାକି ଘର ପଖାଳ ସବୁ, ଆଉ ଭୋଜି ବି ଥିଲା କାଲି ରାତିରେ, ଯୋଉ ସେ ଭାତ ସବୁ ବଳି ଯାଇଛି, ସେ ଲାଗି ଆଜି ପଖାଳ, ଆଳୁ ଭର୍ତ୍ତା। ଆଉ ଆମ ସଜନା ଗଛ ଅଛି, ସଜନା ପତ୍ର ତୋଳି ନେଇ ଆସିବୁ, ସଜନା ଶାଗ କରିକିରି ପୁରା ଜମେଇକିରି ଖାଇବୁ। ଆଉ ପଖାଳ, ଆଳୁ ଭର୍ତ୍ତା, ସଜନା ଶାଗ। ଆଉ ବଡ଼ ମାଇଁ ବଡ଼ ମାମୁଁ ତ ଖାଇବେନି, ତାଙ୍କ ପାଇଁ କଣ ହବ? ଗଲେଣି ମଣ। ଓହୋ। ହଁ, ତ ରଜ ସଇଲା, ଆମ ଘରେ ସବୁବେଳେ ପଛୁଆ ଟିକେ ଚାଲୁନି। ଓଷା ବାର ସରିବ, ସେଇ କାମ ହବ। ରଜ ସଇଲା, ଆମ ବାଣୀ ଦୋଳି ଖେଳିଲା। ନହେଲେ ବାଣୀ ତୁ ଉଡ଼ିଯିବୁ ରେ, ମତେ ଡର ଲାଗୁଛି ରେ। ବାଣୀରେ ଉଡ଼ିଯିବୁ ତୁ ରେ। ତାର ଏଠି ଗୋଟେ ଦୋଳି ଲାଗିଛି, ଆଉ ଗୋଟେ ଦଉଡ଼ି ଦୋଳି ତା ବାପା କାଲି ଲଗେଇଛି, ଦେଖଉଛି। ଏଠି ଗୋଟେ ଦଉଡ଼ି ଦୋଳି ଲାଗିଛି, ଏଡେ ଏଡେ ଲମ୍ବା ଦଉଡ଼ି ଦୋଳି ଲାଗିଛି। ସେ ପୁରା ଛାତ କାମ ହଉଛି, ସେ ତା ଦେହରୁ ପୁରା ଲଗେଇକିରି ଏ ଯାଏ ଓହଳେଇଛି ଦଉଡ଼ି ଦୋଳି, ମୋ ଝିଅ ଖେଳିବ ବୋଲି କହିକିରି। ଆପଣମାନେ ତ ଦେଖୁଥିବେ ଘର କାମ ଚାଲିଛି, ଛାତ ପଡ଼ିଛି ବୋଲି କେମିତି ସବୁ ଚାଉଳ ବସ୍ତା ଫସ୍ତା ସବୁ ଥୁଆ ହେଇଛି। ଇଏ ରୁମ୍ ଖାଲି ତିନିଟା ଚାରିଟା ରୁମ୍ରେ ଶୁଆ ହଉଛି, ଆଉ ଇଏ ବାକି ସବୁ ରୁମ୍ ଜିନିଷପତ୍ର ରଖା ହେଇଛି ବୋଲି ଶୁଆ ଶୁଇ ହଉନି। ଆମର ରୋଷେଇ ହଉଛି, ସେପଟେ ଚୁଲା ଅଛି, ମାନେ ଗ୍ୟାସ୍ ଅଛି, ସେପଟେ ରୋଷେଇ ହଉଛି। ଏପଟେ ଦିନେ ନାହିଁ କାଳେ ନାହିଁ ରୋଷେଇବାସ ନାହିଁ। ଦେଖିଲା ବେଳକୁ ମୋ ମାଇଁ ଦି ଜଣ ମାନେ ଜାଳକୁ ଗଦା କରିକି ଏଠି ବାନ୍ଧିକି ରଖିଛନ୍ତି। ମୋତେ ଫ୍ୟୁଚରରେ ଯେତେବେଳେ ଆମ ଗୁଣ୍ଡନାର ମ୍ୟାରେଜ ହବ, ସେତେବେଳେ ଏ ଜାଳଟା ଆମେ ୟୁଜ୍ କରିବୁ, ସେଇ ପ୍ରପୋଜାଲରେ ରହିଛନ୍ତି। ହେଲା ତ ଏବେ ସେ କ'ଣ ଏଇଟା ମାଇଁ କ'ଣ ହଉଛି? ଓହୋ, ପୋଡ଼ ପିଠା। ହଁ। ଏବେ ମାଇଁ ଜନ୍ତିଲେଣି ଆସିକିରି, ଯୋଉ ପୋଡ଼ ପିଠା ପାଇଁ ଆଣ ଜନ୍ତିଲେଣି, ଜନ୍ତା ଚାଲିଛି ଏବେ। ମାଇଁ ଯାଇଛନ୍ତି ଟିକେ ବାହାରକୁ। ଆଉ ଏଠି ଇଏ ମା ଝିଅମାନେ ସବୁ ବସିକିରି ଚୁଙ୍ଗୁଡ଼ି ମାଛ ବଛା ଚାଲିଛି। ଆଜି କ'ଣ ଅରୁ ମାମୁଁ କହୁଥିଲା ମଟନ୍ କରିବ, ତମମାନେ ଖାଇବ।
କାହିଁ ଗଲାଣି?
ମୋର ବି ଇଚ୍ଛା ନାହିଁ ମଟନ୍। ବାଣୀ, ତୁ ସେଠି କ'ଣ କରୁଛୁ? ସେ ଚିଙ୍ଗୁଡ଼ିକୁ ଭର୍ତ୍ତା କରୁଛୁ ନା କ'ଣ? ଯୋଉ ଏବେ ଯାଉଛୁ ଆମେ ପନିକି ଆଣିବୁ, ଜଣେ ବଡ଼ ବାପା ଘରର।
ବଡ଼ ଜେଜ, ବଡ଼।
ହଁ, ସେଇ ବଡ଼ ଜେଜଙ୍କର ଭୋଜି ହେଉଛି ଆଜି। କାଲି ତ ପୁରା ଦିନମାନ ଭୋଜି, ବାହାରେ ଖିଆ ସବୁ ଚାଲିଲା, ସରିଲା। ଆଜି ପୁଣି ଗୋଟେ ଭୋଜି। ତ ଆମେ ଆସି ପହଞ୍ଚିଗଲୁ, ନବୁ। ଚାଲ, ଦେଖନ୍ତୁ ପ୍ରିପାରେସନ୍ କେମିତି ଚାଲିଛି, ସବୁ ପୁରା ଲାଗି ପଡ଼ିଛନ୍ତି କାମରେ। ଭୋଜି ତତେ ପନିକି ନେବା ପାଇଁ ଆଇଛି ଘରୁ ଦୌଡ଼ିକି, ପନିକି ନେଇକି ଯିବ। ରୋଷେଇ କ୍ଷୀରି ସରିଲାଣି? କ'ଣ କ'ଣ ସରିଲାଣି? କ'ଣ କ'ଣ? ପାସ୍ କ୍ଷୀରି, କ୍ଷୀରି ସରିଲାଣି, ଡାଲମା ସରିଲାଣି। ଏପଟେ ମିକ୍ସ ତରକାରୀ ହେଉଛି, ମିକ୍ସ ତରକାରୀ।
ପରିବା ଛଣା ହଉଛି ମିକ୍ସ ତରକାରୀ ପାଇଁ, ସେପଟେ ଭାତ ବସିଛି।
ହଉ ଚାଲ, ଆମେ ଯିବା ଆମ ଘରେ ପୁଣି ରୋଷେଇ କରି ଖାଇବାର ଅଛି।
ନଈକୂଳ ପାଖରେ ଖରା ହଉଛି ବୋଲି ସବୁ ନଈକୂଳ ପାଖରେ ଦେଖୁଥିବେ ଆପଣମାନେ, ନଈକୂଳ ପାଖରେ ସବୁ ବସିଛନ୍ତି। ଏଇଟା ତାଙ୍କ ଟାଇମିଂ, ଜେଜେମାନଙ୍କର ଟାଇମିଂ ହଉଛି ଏଇଟା, ନଈକୂଳ ପାଖରେ ଯାଇ ବସିବା। ଆମର ଖାଇବାକୁ ବାଡ଼ରେ ଚାଲୁ, ସଜନା ପତ୍ର ତୋଳି ନେଇ ଆସେ ଦୀପା ଦେଇ। ଏବେ ପୋଡ଼ ପିଠା ପାଇଁ ଉଠେଇଲା ଟିକେ ପୁରା। ଏଇଟା ମୋଟାର ପୋଡ଼ ପିଠା ବସା ହେଇଛି। ଏବେ ପୋଡ଼ ପିଠା ରେଡି ହେଇଯିବ। ମା କଦଳୀ ପତ୍ର ଚିରିକି ଦଉଛି, ମାଇଁ ଘୋଡଉଛନ୍ତି। ଆଉ ଏଇଟା ହଉଛି ଏଇ ଚୁଲିରେ ଆମର ଆକ୍ଚୁଆଲି ରୋଷେଇ ହେଇଥିଲା, ଯୋଉଟା କି ଆମ ବାଣୀ ରୋଷେଇ କରିଥିଲା। ଏଇ ଚୁଲିଟା ବାଣୀ କୋଉଠୁ କିଣିଛ ଏଇ ଚୁଲି?
ସେଇଟା ମୁଁ ବନେଇ ଦେଇଛି।
ତମେ ବନେଇ ଦେଇଛ? ଆମେରିକାରୁ ଏକ୍ସପୋର୍ଟ ହେଇଛି ନା ସେଇ ଯୋଉ କାଲି? ହଁ, ସରି, ଇମ୍ପୋର୍ଟ ହେଇଛି। ଯୋଉ ଆମେ କାଲି ଯୋଉ ଜାହାଜ ଦେଖିନଥିଲେ, ସେଇଥିରେ ବା ବୁହା ହେଇକିରି ଆସିଥିଲା, ମୁଁ ନିଜେ ଦେଖିଛି। ହଁ।
କହୁଛି କି ମାମା, ମତେ ବନେଇ ଦିଅ, ମୁଁ ତମ କତିରେ ଥୋଇ ଚୁଲି ମୁଁ ରୋଷେଇ କରି। ସେ ମୋ କତିରେ ସେ ଚୁଲିକି ରଖିକି ରୋଷେଇ କରିକି ଦଉନି।
ହାଇ। କଣ କଣ ଆ ଦେହରେ ରାନ୍ଧିଛୁ? କଣ କଣ କହୁନୁ? ର, ପଳାଉଛୁ କୁଆଡେ? ଲାଜ କଣ ଗଳିକି କୁଆଡେ? ଏବେ ଚାଲନ୍ତୁ। ହେଇ ଦେବେ ଦେ, ଚାଲ ଆମେ ଇଏ ସଜନା ପତ୍ର ତୋଳି ନେଇ ଆସେ। ସବୁ ମନା କରୁଛନ୍ତି ପଖାଳ ଖାଇବାକୁ, ଏବେ ଭୋଜି ଅଛି ବୋଲି। କିନ୍ତୁ ଦେଖିଲା ବେଳକୁ ଆମେ ଆସିଛୁ ସଜନା ପତ୍ର ନେଇ। ପଖାଳଟା ଖାଇବୁ ଆଗେ, ତାପରେ ଏତେ ଦିନ ହେଲାଣି ପଖାଳ ଖିଆ ହେଇନି। ଦେଖନ୍ତୁ, ଆମ ଘରଠାରୁ ନଈ କେତେ ପାଖ ହବ ସେତିକି। ଏଇ ବାରିଟା କ୍ରସ୍ କଲେ ଆମ ନଈ, ମାନେ ଏଇ ଗୋଟେ ଘର କ୍ରସ୍ କଲେ ନଈ। କିନ୍ତୁ ଦେଖିଲା ବେଳକୁ ଆମ ନଈ ଏତେ ପାଖରେ ଆଉ ଏତେ ଗଭୀର ନଈ ହେଇକିରି ବି ଆମର ଏପର୍ଯ୍ୟନ୍ତ କେବେ ନଈ ବଢ଼ି ହେଇନି କି ଘର ପାଖକୁ ପାଣି କେବେ ଆସିନି। ବାସ୍ ସେଇ 99, 1999 ମସିହାରେ ଯାହା ବାତ୍ୟା ହେଇଥିଲା, ଆଉ କେବେ ପାଣି ମାଡ଼ିକି ଆସିନି। ଆରେ, ଜନ୍ମ ନ ହେଇଥିଲେ ଶୁଣିଛି ନା ନାଇଁ? ସବୁ ଜିନିଷ ପାଇଁ କ'ଣ ଜନ୍ମ ହେବାକୁ ପଡ଼େ କି? ଏଇଟା ଦେଖନ୍ତୁ ଆମ କରମଙ୍ଗା ଗଛ। କଣ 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 ହେଇ ଦେଖନ୍ତୁ ଆମ। ତ ଏଇଟା ଆମର କରମଙ୍ଗା ଗଛ। କରମଙ୍ଗା ଦେଖନ୍ତୁ ହେଇଛି, ପୁରା ପତ୍ର ଭଳିଆ ଦେଖାଯାଉଛି, ଛୋଟ ଛୋଟ କରମଙ୍ଗା ସବୁ ହେଇଛି। ଆଉ ଉପରେ ଖୋଲିଲେ କ'ଣ ଷ୍ଟ୍ରେନ୍ଥ କମିଗଲାଣି ତାର? ଆମେ ଯୋଉ ଆଜବେଷ୍ଟ ଉପରେ ଚଢିକିରି ଆମେ ଛୋଟବେଳ ସବୁ ଏମିତି କରମଙ୍ଗା ଯାଇକି ସେଇଠି ତୋଳିକିରି ଆଣୁ। ଦେଖନ୍ତୁ କରମଙ୍ଗା ସବୁ କେତେ ହେଇଛି। ଆଉ ଏଇଟା ହଉଛି ବାରମାସୀ କରମଙ୍ଗା। ଏଇଟା ଜେଜ ଲଗେଇଥିଲେ ତାଙ୍କ ଟାଇମରେ। ଜେଜ ଏଗ୍ରିକଲଚର ଅଫିସର ଥିଲେ। ସେ ସବୁ ଆମ ବାରି ଯେତେ ବଡ଼ ଦେଖିଲେ ସବୁ ଗଛ ଜେଜ ଲଗେଇଥିଲେ, ଅଧା ମା ଲଗେଇଥିଲା, ସବୁ ପୁରା ବାରି। ମୁଁ ବାରି ଆପଣଙ୍କୁ ଦେଖେଇବି ଆଜି, କାରଣ ଆ ପରେ ତ ଆମେ ଗାଁକୁ ପଳେଇବୁ, ଆଜି ପଳେଇବୁ, ସେଥିଲାଗି ଆଜି ସବୁ ଦେଖେଇବି ଆପଣଙ୍କୁ ବାରି ସବୁ। ଜେଜ ଏଗ୍ରିକଲଚର ଅଫିସର ଥିଲେ ବୋଲି ସେ ସବୁ ଗଛ ଫଛ, ଆମ୍ବ ଗଛ, ନଡ଼ିଆ ଗଛ, ପିଜୁଳି ଗଛ, ଯେତେ ଗଛ, ଆଉ ସେ ନିଜେ ବି ସବୁ ଗଛ ଯାକ କାଟିକିରି ଯୋଉ କ'ଣ କରନ୍ତି, ହଁ, ଯୋଉ ଗ୍ରାଫ୍ଟିଂ କରନ୍ତି, ହଁ, ଲେୟରିଂ ଗ୍ରାଫ୍ଟିଂ ଯୋଉ ହୁଏ, ଗଛ କଟା ହେଇକିରି ଆଉ ଗୋଟେ ଗଛରେ ଯୋଡ଼ା ହେଇକି ଯୋଉ ଲଗା ହୁଏ।
ଯୋଉ ଇଏ କରନ୍ତି, ଗ୍ରାଫ୍ଟିଂ କରନ୍ତି। Cutting, grafting, layering ସବୁ।
ହଁ, ସେ କଟିଂ ଗ୍ରାଫ୍ଟିଂ ସବୁ କରାହୁଏ। ତ ଏଇଟା ଇଏ ବାରମାସୀ କରମଙ୍ଗା ଗଛ ବୋଲି ଆମର କରମଙ୍ଗା ଖଟା କେବେ ଏତେ ହୁଏନି। ପିଲାମାନେ ଯାହା ତୋଳି ତାଳି ନିଅନ୍ତି ଆଉ ଯାହା ଟିକେ
ହଁ, ଏତେ କୋଉଥର ହୁଏନି, ମତେ ଟିକେ ଟିକେ ସବୁଥର କଣ କହିଲୁ, ଅଳ୍ପ ଇଏ କଣ ଏତେ ହେଇଛି?
ବଡ ବଡ ହୁଏ, ଅଳ୍ପ ହୁଏ। ଏଥର ପୁରା ହଁ, ଏଥର ପୁରା ଭର୍ତ୍ତି ହେଇଛି।
ମିଠା ଲାଗେ କରମଙ୍ଗା କିନ୍ତୁ। ବଡ ବଡ ଛୋଟ ଛୋଟ ଭର୍ତ୍ତି ହେଇଛି।
ସେଠି ଗୋଟେ କିଏ ଚାଲିକିରି ଆଉଛନ୍ତି। କିଏ ତମେ? ଆମ ବାରିକୁ ଯାଇଥିଲୁ କଣ ଚୋରି କରିବାକୁ? ନମସ୍କାର।
ସିଏ ଗୋଟା କୋଉଠି ପଶିଲାଣି ଯାଇକି ଦେଖିନି।
ହେ ଭଗବାନ, ତାକୁ ଦେଖନ୍ତୁ, ସିଏ ଯାଇଛି କେମିତି ବାଉଙ୍ଗା ଶୁଖା ହେଇଛି, ସିଏ ତାର ସେଠି ମାନେ ତଳେ ଆମର ଯେତିକି ଦେଖେଇଲି ଆମର ଯୋଉ ଜାଳ ସବୁ ଶୁଖା ହେଇକି ରଖା ହେଇଥିଲା, ଇଏ ତାଙ୍କ ଛାତ ଉପରେ ପୁଣି ଶୁଖା ହେଇଛି। କଣ କରିବେ? ଜଳା ହବାର ନାହିଁ, ରୋଷେଇ କରିବାର ନାହିଁ ଚୁଲିରେ, ଦେଖିଲା ବେଳକୁ ଖାଲି ଗଦା ହେଇଛି ଜାଳ।
ନଡ଼ିଆ ଗଛ ଅଛି ଆଉ ଜାଳ ହବ କଣ?
ହଁ, ନଡ଼ିଆ ଗଛ ଭର୍ତ୍ତି ହେଇକି ବାରିରେ, ସେ ଲାଗି ଜାଳ ହଉଛି ସବୁ। ଆଉ ବାଣୀ, ଆସ ଆସ, ଖରା ହଉଛି, ଯିବା ଆସ ବାଣୀ। ଛୋଟ ମୋର ଗାଁଟି। ଏବେ ଚାଲିଲୁ ଆମେ ତଳକୁ, ବହୁତ ଖରା ହଉଛି। ସଜନା ପତ୍ର ପୋଡ଼ା ଚାଲିଛି। ସଜନା ପୋଡ଼ିକିରି ତାପରେ କ'ଣ ହବ?
ପିଆଜ, ଭଜା ଲଙ୍କା,
ପିଆଜ, ଭଜା ଲଙ୍କା, ରସୁଣ, ତାପରେ ତେଲ ଟିକେ, ତାପରେ ସବୁ ପୋଡ଼ା ହେଇକି ଆଉ ସେ ସବୁ ଜଳିଗଲା, ଆଉ ରହିଲା କ'ଣ?
ନା, ସବୁ ପୋଡ଼ା ହବ। ଏଇ ଖାଲି ଏଇଟା ପୋଡ଼ା ହବ।
ପତ୍ର ତ ନାହିଁ।
ପୋତା ପୋତା ଲାଗିବ, ପୋଡ଼ା ପୋଡ଼ା ଲାଗିବ। ହଁ, ମନେ ପକେଇଲୁ, ଆଣିଥାନ୍ତେ।
ଏମିତି ଖାଇବା ଭଲ।
ଭଲ ତ ଲାଗେ, ଟେଷ୍ଟ ଆଉ।
ଆହୁରି ପୋଡ଼ିଥାନ୍ତା ତଳ। ହେଇଗଲା।
କେତେ ଲୋକ ତାଙ୍କର ଘର ଲୋକ ବା ସବୁ।
ଏତିକି କରିଦେଲୁନି, ଏତିକି ରଖିଲୁ କାଇଁ? ହଁ, ବେଶୀ ହେଇଯିବ ଇଏ, ଏତିକି ଟିକେ ନାକୁରୁ ବେଶୀ ହେଇଯିବ।
ଅଳ୍ପ ଟିକେ ନାକୁ ଖାଇଲେନି, ବେଶୀ ପୋଡ଼ିଗଲା ବୋଧେ ଆଉ।
ବେଶୀ ପୋଡ଼ିଗଲା।
ଟିକେ ଅଧିକ ପୋଡ଼ିଗଲା।
ସମସ୍ତଙ୍କୁ ପୁରା ଜୋରଦାରିଆ ଭୋକ କଲାଣି, ସମସ୍ତେ ପୁରା ବ୍ୟସ୍ତ ଖାଇବା ପାଇଁ। ଚାଲିଛି ଏଠି ପ୍ରିପାରେସନ୍।
ଇଲୋ ବାପ, ନିଜେ ହଲୁଛି।
ଦୋଳି ଉଡ଼ିଗଲା।
ଦୋଳି ଉଡ଼ିଯିବ କୁନି, ଏତେ ଜୋରେ ଭାଇ ମାରନା।
ଆଉ ଉଠୁନି, ବଳ ପଳେଇଲା।
ଲଗେଇ ଦଉଛି, ଗୋଡ ଲଗେଇ ଦଉଛି।
ହଲଉଥିଲି ମୁଁ ନା କଣ ସେ ହଲଉଥିଲା। ହଁ, ସେ ହଜିଛି। ଏବେ ମୁଁ ତୁ ବସିବୁ, ମୁଁ ତୋ ଉପରେ ଠିଆ ହେଇ ପାଇନେବି। ଆଉ
ଉଠିଲା, ଡାଙ୍ଗ ହଲିଲା।
ରଙ୍ଗୁଡ଼ି ଗଲା ଲୋ ମୋ ଗୋଡ଼। ବାଡ଼ି କମେ ଏତେ ହେଲ୍ଦି କେମିତି?
ଗୁଡୁଆ ନା ବାଇ ନଉଛ।
ବୋତଲର କ୍ୟାପ ତିନି ଗଣା ଭିତରେ ଆଣିକି ଦେଇକି ଥୋଇ।
ଯା, ମମି ତିନି ଗଣିଦେଲା, ଯା।
ପାଉନୁ ମାନେ ବୋତଲ ଖୋଲିଥିଲା କିଏ ସେ? ଥଣ୍ଡା ପିଉଥିଲା, ମୁଁ ତ ଦେଖିଛି ତୁ ଥଣ୍ଡା ପିଉଥିଲୁ, ପାଉନୁ କେମିତି? ଶୀଘ୍ର ଆଣି ବୋତଲ କ୍ୟାପ।
ଯା, ବୋତଲ ଶୀଘ୍ର ଆଣିକି ତା ମମି ତିନି ଗଣିଦବ।
ଯା, ଖୋଜ ଖୋଜ ଖୋଜ, କୋଉଠି?
ଜଲ୍ଦି ଜଲ୍ଦି ଖୋଜ, ଜଲ୍ଦି।
ଯା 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 ଯା, କୋଉଠି ଖୋଜ, କୋଉଠି ଖୋଜ, ରଖ। କାଇଁ ବୋତଲ କ୍ୟାପ୍ କାଇଁ? ସାନ ବୋଉ, ସାନ ବୋଉ, ଇଏ ଥମ୍ସ ଅପ୍ କ୍ୟାପ୍ ବି ହଜେଇ ଦେଇଛି ସାନ ବୋଉ ସେ।
ସେ ଗଦୁଣି ବେଲୁନକୁ ଫୁଙ୍କୁଥିଲା, ବେଲୁନ ତଳେ ଉଠଉଥିଲା, ସବୁ ଯାକ ଇଏ ପାଣି ଢାଳିଦେଲା ହେଲା। ଏବେ ତାକୁ ମାଇଁ କହିଛନ୍ତି ପୋଛିବା ପାଇଁ, ସେ ଏବେ ପୋଛୁଛି କେମିତି ଦେଖନ୍ତୁ। ଇସ୍ ଇସ୍, ହଁ, ମତେ ଦଉନଥିଲା ଫୁଙ୍କିବାକୁ, ଆଉ ପୁଣି ଢାଳିଦେଲା, ପୁଣି ଢାଳିଦେଲା। ମୂର୍ଖ ମୂର୍ଖ ବାଇଡି ମୂର୍ଖ। ସେ ସେପଟେ ଯାହା କରୁଛି, ଆକୁ ଏପଟେ ବୋଟଲ ଧରିଛି, ସେପଟେ ଯାହା କରୁଛି, ଆକୁ ଏମିତି ହଲେଇକି ତଳକୁ ଢାଳି ଦଉଛି ସବୁ। ଏତେ ମୂର୍ଖ ବାଇଣୀ ତମେ କେମିତି ହେଲ? ନା ବାଇଣୀ, କେତେ ସୁନ୍ଦର ପାଗ କରୁଛି, ପୁରା ବର୍ଷା ଉଠେଇଛି। ସୁଆଜ ଆସିଲା ବେଳକୁ ସେତେବେଳେ ଗାଧଉଥିଲା, ଏବେ ସେ ମୂଷା ଭଳିଆ ବ୍ୟାଗ ଧାନ ବସ୍ତାକୁ ଚିରୁଛି। ଏରା ବାଇଣୀ, ମମି ଖାଇବାକୁ ଦେଲାନି, ଧାନ ବସ୍ତା ଧାନ ଚିନେଇ ଖାଉଛ? ହଁ ବାଇଣୀ, ବାଇଣୀ।
ଇଲେ ଧାନ ଖାଉଥିଲୁ, ପାଟିରେ ପୁରେଇଛି।
ହଁ, ଧାନ ଖାଉଛି। ଜିଭ ଜିଭ କାଢୁଛି ସେ କେଡ଼ିକି। ଜିଭ ଦେଖାନି, ଦେଖାନି ବାଇଣୀ, ଜିଭ ଟିକେ ଦେଖାନି।
ଜିଭ ଟାଣି, ଜିଭ ଟାଣି, ଜିଭ ଟାଣି ପୁରେଇ ଦବ ଭିତରେ।
ବଡ ଜେଜେଙ୍କ ଘରେ ଗୁଣନା ଖାଇଦେଇ
ପିଠାଟା କେତେ ସମୟ ଲାଗିବ?
ଖିଆ ସଇଲା ସମସ୍ତେ।
ହଁ, ଆମେ ଖାଇବା।
ଆଁ? ତୋର 21 ସବୁ ଗୋଟେ ପଙ୍ଗତ ଉଠିଲେ, ଜେଜେ ହରିଆ ଖାଇକି ଆସିଲେ ପୁରା ଖାଇବା। ପୁରା ମନ ଖୁସି ହେଇଯାଇଛି।
ଏ ଖାଇବା ଭଲ ହେଇଥିଲା।
ଚାଟି ଚାଟି ହାତ ଆଉଛନ୍ତି ଛୁଆ, ପୁରା ହାତ ଚାଟି ଚାଟି ପୁରା ଯାଉଛନ୍ତି। ପୁଅ, ଖାଇବା ଭଲ ହେଇଥିଲା? ଆଁ ଝିଅ, ଖାଇବା ଭଲ ହେଇଥିଲା?
ବ୍ରାହ୍ମଣ ରୋଷେଇ।
ଦିଲପାନା, ଖାଇବା ଭଲ ହେଇଥିଲା? ଅତି ଉତ୍ତମ। ତାହେଲେ ମୋ କଥା ଶୁଣିଲେ ଆମେ ଯାଇ ଖାଇବୁ। ମୁଁ ଦେଖଉଥିଲି ନଈ କେତେ ପାଖ ବୋଲି। ଦେଖନ୍ତୁ, ଏଇ ଯୋଉ ବାରି ପଛଟା, ଏଇଟା ଆମ ଘର। ଏଇଠୁ ଦେଖନ୍ତୁ ନଈ, ବାରିପଟେ ଗଲେ ନଈ କେତେ ପାଖ। ଏଇଠି ନଈ ଦେଖନ୍ତୁ, ଏଇଠି ପୁରା କୁମ୍ଭୀର ଉଠିକି ଆସେ। ଆମ ଗାଁ ନଈରେ ତ ଏକା ସବୁ ପ୍ରକାର କୁମ୍ଭୀର, ଥଣ୍ଟିଆ କୁମ୍ଭୀର, ବଉଳା କୁମ୍ଭୀର, ସବୁ କୁମ୍ଭୀର ଅଛନ୍ତି। କୋଉଠି ଆସିଥିଲା ଆମକୁ ଡାକିକିରି ନେଇକି ଯିବ ଖାଇବା, ଯୋଉ ଭୋଜି ହଉଛି ତାଙ୍କର ଖାଇବା ପାଇଁ ଡାକିକି ନେଇଗଲା। ସେ ଭାବିଲା ବୋଧେ ଆମେ ନ ଖାଇକି ଭୁବନେଶ୍ୱର ପଳେଇବୁ, ସେ ଆସିଥିଲେ ଡାକିବାକୁ। ଚାଲ ଏବେ ବହୁତ ବାରି ବୁଲା ହେଲା। ଏଇଠି ଦେଖନ୍ତୁ ନଈ, ଆଙ୍କ ବାରିରୁ ସେଠି ତ ଦେଖେଇଲି ସ୍ପର ହେଇଛି, ଏଇଠୁ ନଈ ଦେଖନ୍ତୁ ପାଣି ହେଇ। ବେକାରିଆ ପିଲାଟା। କୁମ୍ଭୀର ଏଇଠି ଉଠେଇ। ହଁ, କାରଣ ପାଣି ଏତେ ପାଖରେ ନା, କୋଉଠି ଲୁଚିଥିବ କୁମ୍ଭୀର ଠିକ ନାହିଁ।
କିଆ ବୁଦା ଗୁଡା ହେଇଛି ନା, ଭିତରେ ବି ରହିଯାନ୍ତି କୁମ୍ଭୀର।
ହଁ।
କଣ କହିଲୁ?
ଏଇ ଯୋଉ କିଆ ବୁଦା ହେଇନି, ତା ଭିତରେ କୁମ୍ଭୀର ରହିଯାନ୍ତି। ଆରେ ଉ କିନା ଉଠୁଛନ୍ତି।
ବାହାରିବ ଆମେ ଛାନିଆ ଗଲୁ, କାରଣ ଏଠି ଯୋଉ ବୁଦା ଅଛି କୁମ୍ଭୀର ପୁରା ସେଇଭଳିଆ ହିଁ ବାହାରୁଛି। ମାନେ ଏମିତି ଏ ପାଖକୁ ଯାଇଥିବେ କୁମ୍ଭୀର ସେଇ ସାଇଡରୁ ବାହାରେ, ସେଇଲାଗି ସମସ୍ତେ ଛାନିଆ ବି ହେଇଯାଆନ୍ତି ନଈକୂଳ ପାଖରେ ଏମିତି କୁମ୍ଭୀର ଯୋଉ ବାହାରେ ସମସ୍ତେ। ଆଉ କୁମ୍ଭୀର ତ କୋଉ ଭଳିଆ ମାରାତ୍ମକ ଆପଣ ଜାଣିଥିବେ, ଆଉ ଛାଡ଼ କଣ କହିବି।
ବିଶେଷ କରି ଆମ କେନ୍ଦ୍ରାପଡ଼ା କୁମ୍ଭୀର କେମିତି ଆତଙ୍କ।
ହଁ, ସେଇଆ କୁମ୍ଭୀର କେନ୍ଦ୍ରାପଡ଼ାରେ ବିଶେଷ କରି କେମିତି ଆତଙ୍କ କରୁଛି ସେଇଟା ଆପଣ ନ୍ୟୁଜରେ ଦେଖୁଥିବେ। ଆମେ କ'ଣ କହିବୁ ଆଉ ବେଶୀ।
ପିଲାଟାକୁ ମୁଁ ଫୋନରେ ଦେଖୁଛି, ନ୍ୟୁଜରେ।
କଣ କହିଲେ?
କୁମ୍ଭୀର ତାକୁ କାମୁଡ଼ି ଦେଇଥିଲା, ତାକୁ ଟାଣି ନେଇ ଯାଇଥିଲା। ଓହୋ, ଏତେ କଥା ଜାଣିଛି ଆଉ ନ୍ୟୁଜ ଦେଖୁଛି। ଆଉ ଚାଲିଲୁ ଖାଇବାକୁ।
ଚାଲ ଚାଲ ଚାଲ।
ସ୍ତ୍ରୀ ଲୋକ ଝିଅ ମାନେ ଆସୁନ ଅଣ୍ଡା। ଇଏ କଦଳୀ ଫେଣା କୋଉଠୁ? ଆମର।
ଆମର। ଆଉ ବୋଉ ନେଇକି ଯିବ।
କୋଉଠୁ ଗୋଟେ ତ ଏତେ ଜୋରେ ପବନ ହଉଛି ନା।
ହଉ, ଚାଲ ଚାଲ। ଦୀପା ପୁରା ପାଣି ବୋଟଲ ଦି ଜଣ ଦିଟା ଧରିକି ଆଣିଛନ୍ତି, ଖାଇବେ।
ସେମାନେ ଖାଇଦେଇ ପାଇବେ।
ଇଲୋ ବାପ କି ବାପ ଝିଅ।
ଦେବୀ କହୁଛ। ପୁନେଇ ବାସି ଦେଇ କହୁଛ।
ଏବେ ଖାଇବା ପିଇବା ଚାଲିଛି ସବୁ। ଖାଇବା ସରିଲା, ସବୁ ଅଇଁଠା ହାତରେ ଯାଉଛନ୍ତି ହାତ ଧୋଇବା ପାଇଁ। ଏବେ ଆମେ ନଈ କୂଳକୁ ଯାଉଛୁ ହାତ ଧୋଇବାକୁ। ଭୁବନେଶ୍ୱର ଯିବୁ ବୋଲି ସବୁ ରେଡ଼ି ହେଲେଣି। ଦୀପା ଦେଇ, ରାନୀ, ଗୁଣ୍ଡନା ଏମାନେ କେହି ଯାଉନାହାନ୍ତି। ମା, ମୁଁ, ବୋଉ ଯାଉଛୁ ଆଉ ମାଉସୀ। ଆମେ ଚାରି ତିନି ଜଣ ଯାଉଛୁ, ଆଉ ଚାରି ଜଣ ଯାଉଛୁ। ଏବେ ଯିବାକୁ ଇଚ୍ଛା ହଉନି ଆଉ ସେମାନେ ବାହାରି ସାରିଲେଣି। ମୁଁ ଯିବିନି ବୋଲି ଏପର୍ଯ୍ୟନ୍ତ ବାହାରିବି ନାହିଁ, ବସିଛି। ଜମା ଇଚ୍ଛା ନାହିଁ, ସିରିୟସଲି ଯିବାକୁ ଜମା ଇଚ୍ଛା ନାହିଁ। ପୋଡ଼ ପିଠା ହେଇସାରିଲାଣି। ପୋଡ଼ ପିଠା କାଇଁ ଦେଖନି? ପୋଡ଼ ପିଠା ପୁରା ରେଡି ହେଇଯାଇଛି ବନେଇକି। ତାକୁ କାଢିଲ, କାଟୁନା।
ଉଠୁ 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 ତମେ।
ଦେଖ, ମୁଁ କାଟୁଛି।
ତୁ କାଟିଦେବୁ। ଏଇଟା ଗୋଟେ ଛୁରୀ ଧରିଛୁ।
କୁହ ଦବ।
ବାପ।
କହୁନ ଆମର ପିଠା, ପିଠା ଦେଖନ୍ତୁ, କଟିଂ ହଉଛି ଆମ ପିଠା।
ଏ ସବୁ ବାହାରୁଛନ୍ତି ଯିବେ ବୋଲି, ରାନୀ ଯିବନି।
ଉଠା ଉଠା, ଗୋଡ ଉପରେ ଚଢିବ।
ଏ ଗୋଡ କାଢ।
ଯିବୁ ଆମ କତିକି।
ସତରେ ଗାଁ ଗଲାବେଳେ ମତେ କଣ ଭାରି କଷ୍ଟ ହଉଛି। ମତେ କେବେ କଷ୍ଟ ହୁଏନା, ଆଜି ବା ଯିବାକୁ ଇଚ୍ଛା ହଉନି। ମୁଁ ଫିଷ୍ଟି କରିଦେଲି, ମୁଁ ଅଧା ଛାଡ଼ିକି ଆଇଛି।
ମୁଁ ଯୋଉଠି କହିବି ସେଇଠୁ ନବ ଛାନିଆ।
ଏଇଟା ହେଉଛି ଆମ କେନ୍ଦ୍ରାପଡ଼ା ରାମ, ଏ ଯେଉଁ ବଳଦେବଜୀଉଙ୍କ ମନ୍ଦିର। ଅଧା ବୟସ ହେଇଥିବ, 40 ବର୍ଷ।
ଇଏ ଆମର ହେଲେ ମିସ୍। ଏଇ ବେଶ ହେଇକିରି ଭୁବନେଶ୍ୱର ଯାଉଛନ୍ତି, ବାହାରକୁ ବାହାରିନାହାନ୍ତି। ଏଇଟା ଦି ଜଣ କାହିଁକି ମାଡ଼ ହଉଛ? ଏଇଟା ଶାଳୀ ଅଛି ବୋଧେ। 10 ଟଙ୍କା ନା ମୋର, ମତେ ଦିଅରେ। ଆକ୍ଚୁଆଲି ତମ ଓକେ ସେତିକି, ସେ 10 ଟଙ୍କା ଦେଲେ, ସେ ଏଇନା ମତେ 1000 ଟଙ୍କା ଦେବେ।
ଅରୁଆ, ମୁଁ ସହଜେ ତ ଘର ଡ୍ରେସ୍ ପିନ୍ଧି ଆସିଛି, ତା ଦେହରେ ସେ ଗାରେଇକିରି କଣ କରୁଛି ଦେଖନ୍ତୁ।
ନା, ତୁ ବାହାରକୁ କଣ ପାଇଁ ଆସୁନୁ? ତୁ ବାହାରକୁ କଣ ପାଇଁ ଆସୁନୁ? ତୋତେ ଅଟୋ ସିରିୟସଲି କାଇଁ ନେଇ ସାର୍?
ଦେଖିପାରୁଛୁ?
ହଁ, ଆକ୍ଚୁଆଲି ଆପଣଙ୍କର ଏଇଟା ଓରିଜିନାଲ ବେଶ, ତାଠୁ କଣ ଅଛି?
ମୁଁ ସବୁବେଳେ ଅରିଜିନାଲ ବେଶରେ ଆସେ, ଅକେଜନାଲି ଡୁପ୍ଲିକେଟ ବେଶ।
ଆହା, ହଉ ଆସୁନା ବାହାରକୁ ଆସ, ଗୁପଚୁପ ଖାଇ ଆସ।
ବାହାରକୁ ଯାଇ କଣ କରିବୁ? ଏଇଠି ଆରାମରେ ବସ, ବାହାର ପବନ ଖା, ଗରମ ପବନ। ରାନୀ ଏବେ ଗାଡି ଚଲାଉଛି, ଦେଖନ୍ତୁ। ଗାଡିଟା 100 100 ସ୍ପିଡରେ ଚାଲିଛି, କିନ୍ତୁ ଗାଡି ସେଇଠି
ନା ନା ନା, ଆକ୍ଚୁଆଲି ଗାଡି ଜୋର ଚଲେଇଲା।
ସ୍ପିଡରେ, କିନ୍ତୁ ଯାହା ଯୋଉଠି ଅଛନ୍ତି ସେଇଠି ସ୍ଥିର ଅଛନ୍ତି। ତ ଗାଡିଟା ଚାଲିଛି ଏବେ, ଡୋରଟା ଖୋଲା ହେଇଛି, କାରଣ 100 ସ୍ପିଡ ଯେହେତୁ ଚାଲୁଛି ଗାଡି। ଚଲା ଚଲା, ହଁ, ଚଲା ଚଲା, ହଁ, ଭାଙ୍ଗିଯିବ, ଷ୍ଟେରିଂ ଭାଙ୍ଗିଯିବ। ରହିଥା, ଆମେ ଭୁବନେଶ୍ୱରରେ ପହଞ୍ଚି ଯାଉ, ତାପରେ ଯାହା କରୁଛୁ କର।
ଦେଖ, ଯଦି ଚଲେଇଦେଲି 1000 ଟଙ୍କା ଦବୁ ତ?
ଆମେ ଓହ୍ଲେଇ ପଡୁ।
କି ଦଶଟା?
ଆଉ ଓହ୍ଲେଇ ପଡୁ।
ହଁ,
1000 ଟଙ୍କା ନାହିଁ, ତତେ ମୁଁ 10,000 ଟଙ୍କା, 10,000 ଟଙ୍କା ମୁଁ ତତେ ଦଉଛି, ଗାଡିରୁ ଓହ୍ଲେଇ ପଡ।
ନା, ମୁଁ ଦରକାର ନାହିଁ।
ହେଲା।
ହଉ ଦି, ଆଗେ ବାହାର କରେ, ମୁଁ ଓହ୍ଲେଇ ପଡ଼ିବି।
ନା, କିଛି ଦରକାର ନାହିଁ। କେମିତି ଓହ୍ଲେଇବୁନୁ ଦେଖିବା। ଏଇଟା ଆମ କେନ୍ଦ୍ରାପଡା କୋର୍ଟ। ଏଇଟା ପୁରୁଣାଟା। ପୁରୁଣାଟା କୋଉଟା? ଏଇଟା ପୁରୁଣାଟି, ଏଇଟା ନୂଆଟା। ହଁ, ତ ଯେତେବେଳେ ରାନୀର ମୋର ମାଡ଼ଗୋଳ ହବ, ଏଇ କୋର୍ଟକୁ ଆସିକିରି ସମାଧାନ କରାହବ।
ଏଇ କୋଉଠୁକୁ ଆସିବ?
ହଁ, ଏଇ କୋର୍ଟ।
ହଁ, ଏଇଠି ଏଇଠି।
ମୋ ଭଳିଆ ଜଜ ଥାଉ ଥାଉ ତମେ କୋଉଠୁ ଆସିବ? କାଲି ରାତିରେ ଯାଉ।
ଶୌଚାଳୟକୁ ଆସ।
ତୋତେ ତ ଏତେ ଭୋକ କରୁଛି, ତୁ ସବୁବେଳେ ଘରୁ ଖାଇକି ଆସିବୁ, ଠିକ କହିବୁ ବାଟ ଜାଗା କୋଉଠି ଗୁପଚୁପ ଖାଇବି, ଇଏ ଖାଇବି, ତୁ ବହୁତ ଚାଲାକ। ହଁ, ଫାଇଦା ଉଠେଇବେ।
ସେ ଦବନି, ଜାଣିଥିଲି ସେ ଦବନି। ସମସ୍ତଙ୍କର ଖାଇବା ପାଇଲେ, ହେଲେ ତମିର ପାଇନି। ସମସ୍ତେ ଖାଇଲେ 20 ଟଙ୍କାର, ତମେ ଖାଉଛୁ 40 ଟଙ୍କାର। ଖାଉଛୁ ତ ପୁଣି ଲୁଚେଇ କାହିଁ ଖାଉଛୁ? ତା ସାଙ୍ଗରେ ରାନିଆ ବି ଅଛି।
ଏବେ ଆମେ ଗୁପଚୁପ ଖାଇକିରି ଯାଉଛୁ, ଚାଲିଲୁ କେନ୍ଦ୍ରାପଡ଼ା। କ'ଣ ପୌରପାଳିକା କେନ୍ଦ୍ରାପଡ଼ା। ଧନ୍ୟବାଦ, thank you so much. ଏବେ ଆମେ ଜଗତପୁରରେ ପହଞ୍ଚିଗଲୁଣୁ। ଏବେ ମହାନଦୀ ପୋଲରେ ଯାଉଛୁ। ଆଉ ଏବେ ଆମେ ଘର ପାଖରେ ପହଞ୍ଚିଗଲୁ। ଅରୁଆ ମାଙ୍କୁ ଛାଡ଼ି ପୁଣି ଯିବ କେନ୍ଦ୍ରାପଡ଼ା।